ରୋଚକ ସ୍ଥିତିରେ ରାଜସ୍ଥାନ ରାଜନୀତି। ବିଦ୍ରୋହୀ ବିଧାୟକଙ୍କୁ ବାଚସ୍ପତିଙ୍କ ନୋଟିସ୍ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। କୋର୍ଟ ଯିବାକୁ ନେଇ କଂଗ୍ରେସରେ ଗୋଷ୍ଠୀ କନ୍ଦଳ। ସେପଟେ ସରକାର ବିରୋଧରେ ଭୋଟ ଲାଗି ବିଏସ୍ପିର ହୁଇପ୍। କଟକ ନିଶ୍ଚିନ୍ତକୋଇଲ ବ୍ଲକର 17 କର୍ମଚାରୀ କରୋନା ପଜିଟିଭ। ବ୍ଲକ ଅଫିସକୁ 3 ଦିନ ଲାଗି ବନ୍ଦ ରଖିବାକୁ ବିଡିଓଙ୍କ ନିଷ୍ପତ୍ତି। ଏପଟେ ଭଦ୍ରକ ପୌରାଞ୍ଚଳରେ ଗୋଟିଏ ୱାର୍ଡ ସଟ୍ଡାଉନ୍ ଓ 12 ୱାର୍ଡ କଣ୍ଟେନମେଣ୍ଟ ଘୋଷଣା। କରୋନା ମୁକାବିଲା ଲାଗି ଗଞ୍ଜାମ ଜିଲ୍ଲାପାଳଙ୍କ ପଞ୍ଚସୂତ୍ରୀ ନିୟମ। ଦୋକାନ ସାମ୍ନାରେ ଡବଲ ବ୍ୟାରିକେଡ୍ ସହ ନୋ ମାସ୍କ ନୋ ଗୁଡ୍ସ ଉପରେ ଗୁରୁତ୍ୱ। ଅମାନିଆଙ୍କୁ ଚେତାବନୀ। ନିୟମ ନ ମାନିଲେ ଜରିମାନା, ଏତଲା ଓ ମାସେ ପର୍ଯ୍ୟନ୍ତ ଦୋକାନ ବନ୍ଦ। ଦିନକୁ 10,000 ଟେଷ୍ଟ ପାଇଁ ଟେଷ୍ଟିଂ ସେଣ୍ଟରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଟେଷ୍ଟିଂ ବଢ଼ାଇବାକୁ ନଏଡା, ମୁମ୍ବାଇ ଓ କୋଲକାତାରେ ହେବ ନୂଆ ଲାବ୍। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଓବାଦୀଙ୍କ ଶହୀଦ ସପ୍ତାହ। ସଂଗଠନକୁ ଦୃଢ଼ କରିବାକୁ ଲାଲବାହିନୀର ଆହ୍ୱାନ। କୌଣସି ଅଘଟଣ ଏଡ଼ାଇବାକୁ ଦକ୍ଷିଣ ଓଡ଼ିଶାରେ କଡ଼ା ସୁରକ୍ଷା। ମୃତ୍ୟୁ ପରେ ବି ଅମର ଆବୁଧାବିରେ ରହୁଥିବା ଜୟପୁରର ଦେବୀଶ୍ରୀ। ଅଙ୍ଗଦାନ କରି ବିଦେଶରେ ବଞ୍ଚାଇଲେ 3 ଜଣଙ୍କ ଜୀବନ। ମୃତ ନାତୁଣୀଙ୍କ ତ୍ୟାଗ ଓ ଉଦ୍ୟମକୁ ନେଇ ଅଜା ଆଈ ଗର୍ବିତ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଭୂମି ପୂଜନ ପାଇଁ ଜୋରଦାର ପ୍ରସ୍ତୁତି। ଆଗେଇଛି ରାମ ମନ୍ଦିର ନିର୍ମାଣ ପାଇଁ ପଥର ଖୋଦେଇ କାମ। ତିଆରି ଚାଲିଛି ରାମଙ୍କ ମୂର୍ତ୍ତି ପାଇଁ ମୂଲ୍ୟବାନ ରତ୍ନଖଚିତ ବସ୍ତ୍ର। ଏବଂ 3ଟି ଉଦ୍ୟୋଗୀଙ୍କ ନିଆରା ରାକ୍ଷୀ ବ୍ୟବସାୟ। କରୋନା ମାଡ଼ ପରେ ବି ଅନଲାଇନରେ ରାକ୍ଷୀ ଯୋଗାଉଛନ୍ତି କଟକର ଯୁବ ବ୍ୟବସାୟୀ। ସେପଟେ ବାଲେଶ୍ୱର ଔପଦା ଓ ମୟୂରଭଞ୍ଜ ଗୁହାଳ ଡିଙ୍ଗିରିର ମହିଳା ତିଆରି କରୁଛନ୍ତି ଦେଶୀ ଓ ପରିବେଶ ଉପଯୋଗୀ ରାକ୍ଷୀ।